ଆସିଠିଆ
ଆରେ ପୁଅ, ମାନେ ଧୀବର ଏବଂ କୃଷ ପ୍ରସଙ୍ଗ କଳି। ଭାଇ ମୋର କହିଦେଲେ ଯେ ମୁଁ ମାଇନିଆ ହରଣିଆ ସବୁ ଭଉଣୀ ନିଆ। ହଁ, କିନ୍ତୁ ଗୋଟେ ପଦ କହିଲେ ଯେ ଭାଇ ବୋହୂ ଦେଢ଼ଶୁର କଥା, ସେଟା ତ କୃଷ୍ଣ କରିନଥିଲେ, ସେଟା ବ୍ୟାସ କରିଥିଲେ। ହଉ ଛାଡ଼। ହଁ, ଛିରେ ଲାଜକିଆ, କିରେ ଛିରେ ଲାଜକିଆ, କିରେ କଂସ ବେଠିଆ, କିରେ ଛିରେ ଲାଜକିଆ, କିରେ ପ୍ରଳୟ ଜଳେ ବୁଡ଼ିଲୁ, କିରେ ପ୍ରଳୟ ଜଳେ ବୁଡ଼ିଲୁ।
ବ୍ୟାସ
ଏ ପୁଅ, ଏଇଟା ଦିନ ମରି ଯାଉଥିଲା।
ଏଇଟା
ହଁ, କିରେ ଆଜିକାଲିକା ଧର୍ମ ନାହିଁ। କିରେ ଏଇଟାକୁ ଉଦ୍ଧାର କରିଥିଲି ମୁଁ। ହଁ, ଆଜି ସେ ମୋ ଗୁହି ଖୋଳୁଛି। କିରେ ପ୍ରଳୟ ଜଳେ ବୁଡ଼ିଲୁ, ଡାକିଲୁ ବା, କିରେ ଛିରେ। ରାଘବ ତତେ ଗିଳିଲା, କିରେ ଜଳ ଭିତରେ ବାହିଲା, ଜଳ ଭିତରେ। ଏ ପୁଅ, ରାଘବ ମଚ ୟା ପଛକରେ ମାରିଲା, ଭିତରେ ପୁରେଇଲା ଖାଲି। ହଁ, ଭିତରେ ଗଳେଇକି ତ ରଖିଲା ଆଉ। ହଁ, କିରେ ରଖ ରଖ ମତେ, ଇଏ ମତେ ଡାକୁଥିଲା, ରଖ ରଖ, କିରେ ରଖ ରଖ ଡାକୁଥିଲା, ଆସିବୁ ବା, କିରେ ଛିରେ
ଆରେ ବାବୁ ମଣିଷ କହିଲା ରାଘବ ମିଣମ ପଛପଟେ ଗୋଳଉଥିଲା, ରାଘବ ମିଣମ ପଛରେ ଗୋଳଉଥିଲା। କିରେ ଏଇଟା ଜାଣିଛ? କିରେ ପୁଅ, ଯାହା ତ କହିଲୁ କହିଲୁ, ଇଏ କଣ ଜାଣିଛୁ? ଛିରା କାଳିଆ ଭୁଆ, ବୁଢା କାଳିଆ ଛୁଆ, ଦୁଇଟା ବାକିରା ଛିରେ ବୁଢା। କଣ ହେଲା କହିଲୁ?
କଣ ହେଲା?
ୟା ବାପା ମା ଯୋଉ ବନ ୟାକୁ କରିପାରିଲେ କଣ କଲେ ଜାଣିଛୁ ନାଇଁ?
କଣ କଲା?
ବୁଢା ବୁଢୀ ଅବସ୍ଥାରେ ଯୋଉ କଂସ ବନ୍ଦୀ ଘରେ ଥିଲା, ଇଏ ବୁଢା କାଳେ ଆଡ଼େ ଜନ୍ମ ହେଇଛି।
କଣ ମାରିଦେଇଛି ଆଉ। ଏଟା ପୁରା କାଇଁ ଛଡା ପୁରା।
ୟାର ପୁଣି ଦିଟା ବା।
କେତେ ବା?
ଦିଟା ବା, ମାନେ ବିଜାତିଆ ଛୁଆ ଇଏ।
ଏ ପୁଅ, ର ର, ଏ ଦାଦା ଦିଅ, ସେ ଆଉ ବସି ହଉଛି ଦିଅ ମ। ତମେ ମଝିରେ ମଝିରେ ଏମିତି କିଆଁ କରୁଛ ଦାଦା? କାଇଁ ଦଉନ କିଆଁ?
ହଁ, ଦିଅ ଆଜ୍ଞା।
ଆମର ଜମ୍ବେଶ୍ୱର ସାହୁ ଖୁସି ହେଇକିରି ନାବିକ ରୁଟରେ ଗୋପୀନାଥପୁର 100 ଟଙ୍କା ପୁରସ୍କାର। ରାସ୍ତା ଗିରି ଜଗା କୁଆଡେ ପଳେଇଯିବ ଆଉ କୁଆଡେ? ହଁ, ଡାକିଲି ନା, କେତେଥର ଡାକିବି ଏମିତି?
ତୋଟା ବାପ ତୋହର, ତୋର ବାକେ ଯାଇ ପଚାର, ତୋର ମା କେ ଯାଇ ପଚାର। ବାପ ତୋହର, ତୋର ମା କେ ଯାଇ ପଚାର, ତୋର ବା କେ ଯାଇ ପଚାର। ଛୁଆ ତୁ ତ ବିଜାତିଆ, କିରେ ଛୁଆ ତୁ ତ ବିଜାତିଆ। ୟା ମୁଣ୍ଡା କିଣିଲି ରେ କୁକୁର ଛୁଆ ଯଦି କାଳିଆ ଭୁଆ, କାଳିଆ ଭୁଆ କିରେ ଛି।
ଆରେ ପୁଅ, କିରେ ମୋର କେତେଟା ବାପ ଇଏ କହୁଛି ଯେ ତୋ ମାକୁ ଯାଇ ପଚାର।
କନ୍ଦା ଅଛି ଯେ ଖାଇବ ଆଉ।
କିରେ ଗୋଟିଏ ବାପର ମାର ଛୁଆ ମୁଁ। ହଁ, ତମ କୈବର୍ତ୍ତ ବଂଶ ଯାକୁ ପଚାରିବୁ ଯେ ତୋର ବୋପା କିଏ? ତମ ବଂଶ ସାରା ବୋପା ହଉଛି ମୁଁ।
ହଁ, ସେ ଅଛି ଯେ ବାଜିବ।
ଏରା ସୃଷ୍ଟିକର୍ତ୍ତା ମୁଁ, ସଂହାର କର୍ତ୍ତା ହଉଛି ତମର ସୃଷ୍ଟିର ଆଧାର ମୂଳ କର୍ତ୍ତା ହଉଛି ମୁଁ।
ହଁ।
କିରେ ଇଏ ଦିନେ କଣ ହେଇଛୁ? କିରେ ମୋର ପାଦର ରେଣୁ ପାଇବା ପାଇଁ ଆଉ କୁଷ୍ଠ ହେଇଯାଇଥିଲା ଶବର ବସିକିନା।
ହେଇଥିବ।
ଏ ଧୀବର କେତେ ତପସ୍ୟା କରିକିରି ମୋର ପାଦର ଅମୃତ ପାଇବା ପାଇଁ ତାଙ୍କର ବଂଶଧର ନେଇକି ରହିଥିଲେ ଟିକେ ପାଦ ଧୋଇବା ପାଇଁ। ହଁ, କିରେ ଛିରେ ଅଲାଜୁକିଆ।
ମୁଇଁ ତ ଲାଜୁକିଆ ବେଶ, ମୁଇଁ ସମସ୍ତଙ୍କୁ ନେଇ।
ଏ ପୁଅ, ନାହିଁ ରେ ଲଜ୍ଜା, କିରେ ଛିରେ ଅଲାଜୁକିଆ। କିରେ ତୋ ଡାକୁଥିଲା ଗ୍ଲାସ କର କର ଭଲା, ଭଉଣୀ ଡାକୁଥିଲା।
ଠିକ ଅଛି।
ଏ ପୁଅ, ଇଏ କୁଷ୍ଠ ରୋଗୀ ବେଶରେ ଆଜ୍ଞା ପଡିଥିଲା ଯୋଉ ବଣ ଭିତରେ, ଯୋଉ କୈବର୍ତ୍ତ ଶବର ବେଶର ପ୍ରଭୁଙ୍କର ପାଦ ଧୋଇବ ବୋଲି। କିରେ ତୁମ ବଂଶ କୁଷ୍ଠ ରୋଗୀ ଘାଟିଆ ପିଲା, କିରେ ଛିରେ ଅଲାଜୁକିଆ। ପାଦ ମୋର ଧୋଇଥିଲା, ରେଣୁ ଟିକେ ପାଇଥିଲା, ରେଣୁ ଟିକେ ପାଇ। କିରେ ସେ କୈବର୍ତ୍ତ ଧ୍ୱଜା ନୀତି, ଆରେ ସେ ନେତ ଉଡୁଛି। ଏ ପଚାରିବୁ ତାର ବୋପା କିଏ? ସେ ବୋପା କିରା, କିରେ ଛିରେ ଅଲାଜୁକିଆ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।